ରସଗୋଲା କେବଳ ଆମର।
ଆଜ୍ଞା।
ଟି ସାର୍ଟ ଲେଖା ହେଇଛି।
ଆଜ୍ଞା, ଦାଦା କୁଛ ଭାବବେ ନା, ରସଗୋଲା କେବଳ ଆମର।
ମାର୍କେଟରେ ହଜାରେ, ଆପଣଙ୍କୁ କିଏ ପଚାରେ। ଇଏ ମୁଁ କହୁନି, ଇଏ ଗୋଟେ ଟି ସାର୍ଟର ମେସେଜ ଦେଖିଲି, ସେଥିପାଇଁ କି ପଢ଼ିଲି। ଆପଣମାନେ ବହୁତ ପ୍ରକାର ଟି ସାର୍ଟ ପିନ୍ଧୁଥିବେ, କିଛି ନା କିଛି ଲେଖା ହେଇଥାଏ, ଇଂରାଜୀରେ ଲେଖା ହେଇଥାଏ। ଅଧେ ଲୋକ ପଢ଼ନ୍ତି, ଅଧେ ଲୋକ ପଢ଼ନ୍ତିନି। କିନ୍ତୁ ସେ ଇଂରାଜୀ ଲେଖାଟା ଯେତେବେଳେ ଓଡ଼ିଆରେ ଆସେ, ସମସ୍ତଙ୍କ ନଜରଟା ତା ଉପରକୁ ଆସେ, କ'ଣ ଗୋଟେ ହଟକେ ଲେଖାଯାଇଛି। ଆଉ ଏଇସବୁ କଥା ନା କଟକରେ, ପୁରା ଯେଉଁ ଭାଇଚାରାର ସହର କଟକ, ଏଇଠି ହିଁ ଏଇସବୁ କଥା ଆପଣ ଶୁଣିବାକୁ ପାଇବେ। ଆଉ ଏସବୁ ଇନୋଭେଟିଭକୁ ଟି ସାର୍ଟରେ କେମିତି ଲେଖାଯାଉଛି, କେମିତି ଓଡ଼ିଆ ବ୍ରାଣ୍ଡ ଏତେ ଆଗକୁ ଗଲାଣି, ବହୁତ ସ୍ଥାନରେ ଫେମସ୍ ହେଇସାରିଛି। ଖାଲି ଛୋଟ ପିଲା ନୁହନ୍ତି, ବଡ଼ ଲୋକମାନେ ବି ପରଚେସ୍ କରୁଛନ୍ତି, ପିନ୍ଧୁଛନ୍ତି। ଆପଣ ପ୍ରାୟତଃ କଟକରେ ସମସ୍ତଙ୍କ ଦେହରେ ଦେଖିଥିବେ ଏଇ ଫଙ୍କି ଷ୍ଟିଚ୍ର ଡ୍ରେସ୍। ଏଇ ଥଟ୍କୁ ନେଇ ଯିଏ ଏଇ ଜିନିଷକୁ ଆରମ୍ଭ କରିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଗୋଟେ ଟି ସାର୍ଟ ଲେଖା ହେଇଛି ରସଗୋଲା ଆମର, ଗୋଟେ ଲେଖା ହେଇଛି ମାର୍କେଟରେ ହଜାରେ, ଆପଣଙ୍କୁ କିଏ ପଚାରେ। ଆପଣଙ୍କର ଲେଖା ହେଇଛି ପ୍ରୋଗ୍ରାମ ଟିକେ ହଉ। କ'ଣ ଏସବୁର ମାନେ?
ଏସବୁର ମାନେ ହେଲା, ଆମର ଆକ୍ଚୁଆଲି ଅଭିଜିତର ମୋର ଷ୍ଟାର୍ଟ କରିଥିଲୁ ଏଇଟା। ମାନେ ଗୋଟେ ଆମ ମାଇଣ୍ଡରେ ଆସିଲା, ଡେଲି ଆମେ ଯେଉଁଟା ଗସିପ୍ କରୁଛୁ, ସେଠି ସେଇ ଜିନିଷଟାକୁ ଆମେ ଛାତିରେ ଲଗେଇ ପିନ୍ଧିବା, ମାନେ ଇଂଲିଶ ହିନ୍ଦୀ ଛାଡ଼ିକିରି ଓଡ଼ିଆରେ ସେଟାକୁ ଆଡ଼୍ କରିବା। ତ ଏମିତି ଗୋଟେ ଗୋଟେ ଷ୍ଟାର୍ଟ କରୁ କରୁ ଲୋକଙ୍କର ବହୁତ ଭଲ ପାଇବା ଆଇଲା। 2018ରୁ ଆମର ଷ୍ଟାର୍ଟ ହେଇକି ଆଜି 2025 ହେଲାଣି, ସବୁଆଡ଼େ ଅଲ୍ ଇଣ୍ଡିଆରେ ଏଇଟା ମାନେ ହେଇ ଖେଳିଗଲାଣି ପୁରା।
ମାନେ ପ୍ରତିଟି ଓଡ଼ିଆ ଯିଏ ବାହାରେ ରହୁଛନ୍ତି, ସିଏ କିନ୍ତୁ ଏ ଟି ସାର୍ଟ ପିନ୍ଧିବାକୁ ବହୁତ ଉତ୍ସୁକ।
ବହୁତ ବହୁତ ଭଲ। ଆପଣ ଇଣ୍ଡିଆ ବାହାରେ ବି ଦେଖିବେ, ଫଟୋ ଲାଗିଛି ଲଣ୍ଡନ, ଦୁବାଇ, ସେଠୁ ବି ଅର୍ଡ଼ର କରୁଛନ୍ତି, ଆମେ ପଠାଉଛୁ ତାଙ୍କ ପାଖକୁ।
ପଠଉଛନ୍ତି। ଆଉ ଆମେ କିଛି କଷ୍ଟମରଙ୍କର କଥା ମଧ୍ୟ ଶୁଣୁଥିଲୁ, ବହୁତ କମ୍ ପ୍ରାଇସରେ ବି ଦଉଛନ୍ତି।
ଆଜ୍ଞା, ବହୁତ ରିଜନେବଲ୍ ପ୍ରାଇସ୍ରେ ଆରାମସେ ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଲୋକ ବି କିଣିକି ନେଇପାରିବେ ଆରାମସେ କି।
ଆଚ୍ଛା, ଆମର କଟକରେ ଷ୍ଟାଡିୟମ ପାଖରେ ଭାଇଚାରାର ପୁରା ପିକ୍ ପଏଣ୍ଟ ଦେଖିବାକୁ ମିଳେ। ସେଇଠି ଖଟି ଯେତେବେଳେ ହୁଏ, ଏଇ ସବୁ କଥା ବାହାରେ। ଆଉ କ'ଣ କ'ଣ ସବୁ ମେସେଜ ଆପଣଙ୍କ ମୁଣ୍ଡକୁ ଆସେ?
ଖଟି ଖଟି ଖଟିରୁ ହିଁ ସବୁ ମାନେ ଯେମିତି ଆମର ଜାଗା ତମର ଖେଳ ଆମର ହେଇଗଲା, ଆଉ କ'ଣ ଆମର ଗୋଟେ ଡିଜାଇନ୍ ଅଛି, କ'ଣ ସବୁ ଭଲ ତ, ମାନେ ଏମିତି ଡେଲି ସାଙ୍ଗ କେମିତି ଅଛୁ, କ'ଣ ଅଛୁ, ସେଇଠୁ ଆମର ସବୁ ଗୋଟେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ବାହାରେ ସବୁ।
ମାନେ ଖଟିରୁ ବି ବିଜନେସ୍ ଆଇଡିଆ ବାହାରିପାରେ। ଆଉ ପ୍ରଥମେ ଆପଣ ଏଇଠି କେତେ ବର୍ଷ ହେଲାଣି, କେମିତି କ'ଣ ଦେଖୁଛନ୍ତି, ଲୋକଙ୍କର ରେସ୍ପନ୍ସ କେତେ ବଢ଼ିଆ ରହୁଛି? ସାର୍ ତ କହୁଛନ୍ତି ଫରେନ୍ରୁ ବି
ଆମେ ତ ଫାଷ୍ଟ ଯେତେବେଳେ ଷ୍ଟାର୍ଟଅପ୍ କରିଥିଲୁ, 2018ରୁ ଷ୍ଟାର୍ଟ କରିଥିଲୁ। ତା ପରଠାରୁ ଅଭି ତକ୍ ଆମେ ଏତେ ଭଲ ପାଇବା ଆସୁଛି, ଏତେ ମାନେ ମାର୍କେଟରେ ଏତେ ଭ୍ୟାଲୁ ବଢ଼ୁଛି ଫଙ୍କି ଫଙ୍କି ଡିଜାଇନକୁ ନେଇକି। ତ ପାଖାପାଖି ଆମେ 70ରୁ 80 ଭଳିଆ ଡିଜାଇନ୍ ଅଲରେଡ଼ି କରିସାରିଲୁଣି। ଏ ବର୍ଷ କିଛିଟା ନୂଆ ଡିଜାଇନ୍ ଆଣିଛୁ ଯେ।
ପ୍ରତିବର୍ଷ କ'ଣ ଏଇ ଯୋଉ ଆପଣ ଯୋଉ ଚଙ୍କ ପଏଣ୍ଟ ଗୁଡ଼ାକ ଦିଅନ୍ତି, ଲେଖା ଗୁଡ଼ାକ, ଆପଣ ଲେଖା ହେଇଛି ଜାଗା ତମର ଖେଳ ଆମର, ଇଏ କଟକର ଗୋଟେ ପୁରା ମାନେ ଯୋଉ ଆପଣ ଫଙ୍କି କଥା କହିଲେ ନା, ସେ କଥା ଗୁଡ଼ାକ ସବୁ ବର୍ଷ କ'ଣ ଟିକେ ଟିକେ ଆଡ୍ କରିବାକୁ ପଡ଼େ ନା ସେଇ ସେଇ ଜିନିଷର ହିଁ ଆସେ ଡିମାଣ୍ଡ?
ଆକ୍ଚୁଆଲି ଆମେ ଯେତେବେଳେ ଖଟିରେ ବସୁଛୁ, ସେ ଟାଇମ୍ରେ କ'ଣ ହୁଏ ନା, ଅଲଗା ପିଲା ବି ବସିଥିବେ, ତାଙ୍କ ପାଟିରୁ ଗୋଟେ କ'ଣ ୱାର୍ଡ଼ ବାହାରିଗଲା, ସେଟାକୁ ଆମେ କ'ଣ କରୁ କି ସେଇଟାର ପାଞ୍ଚଟା ଛଅଟା ଡିଜାଇନ୍ ବନେଇବୁ, ଯେଉଁଟା ବେଟର୍ ଲାଗିଲା ସେଟା ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରିଦେଲୁ।
ବିଲକୁଲ ସାର୍, ଆପଣଙ୍କ ପାଖକୁ ଯାଉଛି। ଅର୍ଗସ୍ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ କରୁଛି। ଆପଣ ବ୍ରାଣ୍ଡ ଆମ୍ବାସଡ଼ର ରଖିଛନ୍ତି, କଟକ ପିଲା ଅନୁଭବ ମହାନ୍ତିଙ୍କୁ ରଖିଛନ୍ତି। ଯେତେବେଳେ ଆରମ୍ଭ କଲେ, ଅନୁଭବଙ୍କ ସହିତ ଯେତେବେଳେ ଡିସ୍କସନ୍ କଲେ ଆମେ ଏମିତି କରୁଛେ, କ'ଣ ରେସ୍ପନ୍ସ ଥିଲା ସେତେବେଳେ?
ଭାଇଙ୍କ ରେସ୍ପନ୍ସ ପ୍ରଥମରୁ ରହିଆସିଛି। ପ୍ରଥମ କଥା, ତାଙ୍କୁ ଭଲ ଲାଗେ ପିନ୍ଧିବା ପାଇଁ। ତ ପିନ୍ଧିଲା ପରେ ତାପରେ ଧୀରେ ଧୀରେ 8 ବର୍ଷ ହେଲାଣି ସେ ପିନ୍ଧୁଛନ୍ତି। ତାଙ୍କ ଦ୍ୱାରା ଆମେ ପ୍ରମୋସନ୍ କିଛିଟା ହେଇଯାଉଛି। ତାଙ୍କର ଯେଉଁମାନେ ଫ୍ୟାନ୍, ଭାଇ ପିନ୍ଧିଲା ପରେ ତାଙ୍କ ଫ୍ୟାନ୍ ମାନେ ବି ଆମକୁ ସପୋର୍ଟ କରନ୍ତି ସେଇଟା।
ଆଚ୍ଛା, ପ୍ରଥମରୁ କହୁଥିଲେ କି କେବଳ ପୁଅମାନେ ଏମିତି ପିନ୍ଧିପାରିବେ, ଏବେ ଝିଅମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି, ଆମେ ବି ଏମିତି ସବୁ ପିନ୍ଧିବୁ।
ବହୁତ ବହୁତ ନା, ଆମେ ତ ଆମକୁ ଲାଗିନି, ଆମକୁ ଲାଗେ ଯେ ପ୍ରଥମରୁ ଝିଅମାନେ ବି ଆମର ଟି ସାର୍ଟ ପିନ୍ଧିଛନ୍ତି। ପ୍ରଥମେ ଯେତେବେଳେ 2018ରେ ଷ୍ଟାର୍ଟ ହେଇଥିଲା, ସେବେଠୁ ଆଜି ପର୍ଯ୍ୟନ୍ତ ୟୁନିସେକ୍ସ ଆମର ଡିଜାଇନ୍ ବି ଆମର ସବୁ ୟୁନିସେକ୍ସ ଆସେ, ଆଉ ପ୍ରାୟ ଝିଅମାନେ ବି ପିନ୍ଧୁଛନ୍ତି।
ଆଉ କ'ଣ ନୂଆ ନୂଆ ଏଇ ଯୋଉ ପ୍ରାୟ ଏବେ ଆମର ତ ଏଇ ସବୁ ଯୋଉ ୱାର୍ଡ ଗୁଡ଼ାକ ଆପଣ ମୁଁ ଏବେ କହୁଥିଲି, ସେସବୁ ତ ହେଉଛି ଖଟି ୱାର୍ଡ। ଆଉ ଏବେ ଜେନ୍ ଜି ଆସିଲେଣି, ନୂଆ ଜେନେରେସନ୍ ଆସିଲେଣି, ସେମାନେ କିଛି ଅଲଗା ଡିମାଣ୍ଡ କରୁଛନ୍ତି କି?
ହଁ, ମାନେ ଆମେ କେବଳ ଖଟି ନୁହଁ, ଖଟି ସହିତ ଆମେ କିଛି ଡିସେଣ୍ଟ ବି ଆସୁଛି। ଜେନେରେସନକୁ ନେଇକି, ତାଙ୍କ କଥାବାର୍ତ୍ତାକୁ ନେଇକି ସେଇ ଜିନିଷକୁ ଆମେ ଟି ସାର୍ଟ ଉପରେ ଲେଖିକି ଆମେ ପ୍ରେଜେଣ୍ଟେସନ୍ କରୁଛୁ, ଆଉ ବହୁତ ପସନ୍ଦ କରୁଛନ୍ତି ଆଜି ପର୍ଯ୍ୟନ୍ତ। ମାନେ ଆମର ସବୁବେଳେ ଆମର ନାଇଣ୍ଟିଜ୍ରୁ ନେଇକି ଏବେ ପର୍ଯ୍ୟନ୍ତ ଜେନେରେସନ୍ ସମସ୍ତେ ପ୍ରାୟ ପିନ୍ଧୁଛନ୍ତି।
ସବୁ ପ୍ରକାର କଲେକ୍ସନ ଏଠି ରହୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯୋଉ ପଏଣ୍ଟ ପଏଣ୍ଟ ମେସେଜ ଗୁଡ଼ାକ ଥାଏ, ବହୁତ ଫନି ଲାଗେ। ଆକୁ ଯେ ପଢ଼େ ସିଏ ଜାଣିପାରେ ଯେ ଇଏ କାହାକୁ, ଲୋକମାନେ ଭାବନ୍ତି ଇଏ କାହାକୁ ଧମକଉଛି କି, କିନ୍ତୁ କଟକରେ ତା ନଥାଏ। ଇଏ କଟକର କଥା, କଟକର ଖଟିର କଥା। ଆଉ ଖଟିକୁ ବିଜନେସରେ ଇନୋଭେଟ୍ କରିଛନ୍ତି ଏଠିକାର ଲୋକମାନେ, ତା ହିଁ ସବୁଠାରୁ ବଡ଼ କଥା। ସାର୍, ରସଗୋଲା କେବଳ ଆମର।
ଆଜ୍ଞା।
ଆପଣଙ୍କ ଟି ସାର୍ଟ ଲେଖା ହେଇଛି।
ଆଜ୍ଞା, ଦାଦା କୁଛ ଭାବବେ ନା, ରସଗୋଲା କେବଳ ଆମର।
ଏଇ ସବୁ ଇନୋଭେଟିଭ ଆଇଡିଆଜ ଗୁଡାକ ପ୍ରତିବର୍ଷ ଆଡ୍ କରୁଛନ୍ତି?
ପ୍ରତିବର୍ଷ ଆମର ନ୍ୟୁ ଡିଜାଇନିଂ ଆଭେଲେବୁଲ୍ ହେଉଛି। ନୂଆ ଡିଜାଇନ୍ ବି ଆମର ଡେଲି ପ୍ରତି ଇୟର୍ରେ ବାହାରୁଛି। ପ୍ରତି 3 ମନ୍ଥସରେ ବି ଆମର ନ୍ୟୁ ନ୍ୟୁ ଡିଜାଇନ୍ ଆମର ଇନଷ୍ଟାଗ୍ରାମ ପେଜ୍ରେ।
ଆନୁଆଲି ଆପଣଙ୍କ ପାଖକୁ ପ୍ରାୟତଃ ଅର୍ଡର ଫର୍ଡର ଆସେ କେତେ? ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡୁଛି ବର୍ତ୍ତମାନ, କାହିଁକିନା ଇଏ ଆଗେଇଲାଣି ଧୀରେ ଧୀରେ?
ନିଶ୍ଚିନ୍ତ, ଆମକୁ ଅବିକା ବହୁତ ଆହୁରି ବେଶୀ ଆମର, କାରଣ ଲୋକ ବହୁତ ପସନ୍ଦ କରୁଛନ୍ତି ୟାକୁ। ଦେନ୍ ଆମେ ଆହୁରି ନୂଆ ନୂଆ ଡିଜାଇନ୍ ଆଗକୁ ଆଣିବୁ ଆଉ ଆ ଦେହରେ ଆହୁରି କିଛି ଇନୋଭେଟିଭ୍ ଇଏ କରିପାରିବୁ।
ବିଲକୁଲ, ଇଏ ପ୍ରତିଟି ଜେନେରେସନ ପାଇଁକି, ପ୍ରତ୍ୟେକଟି ଲୋକଙ୍କ ପାଇଁକି ଆମ ଓଡ଼ିଶାର କଟକର ଯେଉଁ କଥା, ଭାଇଚାରାର କଥା ଇଏ ଟି ସାର୍ଟ ମାଧ୍ୟମରେ ରଖାଯାଉଛି। ଖଟିରୁ ବିଜନେସ୍ ଇନୋଭେଟିଭ ଆଇଡିଆ ଏମାନେ ସବୁ ଡେଭଲପ୍ କରିଛନ୍ତି, ଆଉ ଯିଏକି ଦିନକୁ ଦିନ ଆଗକୁ ଯାଉଛି, ଆଉ ଏମାନଙ୍କର ପ୍ରମୋସନ ବି ବହୁତ ଭଲ ହେଉଛି, ଲୋକଙ୍କ ମଧ୍ୟରେ ଗ୍ରହଣୀୟତା ରହିଛି। କଟକ ବାଲିଯାତ୍ରାରେ ବୁଲୁଥିଲୁ ଏବଂ ଏମାନଙ୍କ ଷ୍ଟଲରେ ଆସିକି ପହଞ୍ଚିଥିଲୁ, ଫଙ୍କି ଷ୍ଟିଚ୍ ଷ୍ଟଲରେ। ଆଉ ଏତେ ସୁନ୍ଦର ସୁନ୍ଦର ମେସେଜ ଦେଖିକି ମୋ ଆଖି ତ ଲାଖି ଯାଇଥିଲା। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ପ୍ରିୟଙ୍କା ପଣ୍ଡା, ଅର୍ଗସ୍ ନ୍ୟୁଜ୍।